ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ରାଜନଗର ନିର୍ବାଚନ ମଣ୍ଡଳୀ ସାନବଡ଼ ଗୋପାଳପୁର ପଞ୍ଚାୟତର କଂଗ୍ରେସର ସମର୍ଥିତ ସରପଞ୍ଚ ପ୍ରାର୍ଥୀ ବିମ୍ବାଧର ସ୍ୱାଇଁଙ୍କୁ ସମର୍ଥନ ଜଣାଇ ରାଜନଗର ନିର୍ବାଚନ ମଣ୍ଡଳୀର ପୂର୍ବତନ କଂଗ୍ରେସର ବିଧାୟକ ଅଂଶୁମାନ ମହାନ୍ତି, 30 ନମ୍ବର ଜୋନ୍ର କଂଗ୍ରେସର ଜିଲ୍ଲା ପରିଷଦ ପ୍ରାର୍ଥୀ ସହଦେବ ସାହୁ ସାନବଡ଼ ଗୋପାଳପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ବିମ୍ବାଧର ସ୍ୱାଇଁଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ଏହି ପଞ୍ଚାୟତର ବାସୀ ନିଶ୍ଚିନ୍ତ ବିମ୍ବାଧର ସ୍ୱାଇଁଙ୍କୁ ସରପଞ୍ଚ ଗାଦିରେ ବସାଇବେ ବୋଲି ରାଜନଗର ନିର୍ବାଚନ ମଣ୍ଡଳୀ କଂଗ୍ରେସର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି ମତବ୍ୟକ୍ତ କରିଛନ୍ତି। ଏହି ପଞ୍ଚାୟତର ସମସ୍ତ ଅଧୁରା କାର୍ଯ୍ୟକୁ ପୂରଣ କରିବା ସହ ଏ ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତ ଭାବେ ଗଢ଼ି ତୋଳିବାକୁ ଲକ୍ଷ୍ୟ ରଖିଛନ୍ତି କଂଗ୍ରେସର ସମର୍ଥିତ ସରପଞ୍ଚ ପ୍ରାର୍ଥୀ ବିମ୍ବାଧର ସ୍ୱାଇଁ। ବିମ୍ବାଧର ସ୍ୱାଇଁଙ୍କର ମାଛ ଚିହ୍ନ ରହିଛି। ସାନବଡ଼ ଗୋପାଳପୁର ପଞ୍ଚାୟତରୁ ମାଧବ ସ୍ୱାଇଁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।
ସାନଗଡ଼ ଗୋପାଳପୁରର ସରପଞ୍ଚ ପ୍ରାର୍ଥୀ, ମୋର ଚିହ୍ନ ହେଉଛି ମାଛ ଚିହ୍ନ। ଆମ ପଞ୍ଚାୟତ ଯେଉଁ ଦୁର୍ନୀତି ହେଇଛି, ଯେଉଁ ଲୋକମାନେ ପାଇନାହାନ୍ତି ତାଙ୍କ ନ୍ୟାଯ୍ୟ ଦାବି, ଦୁଇମହଲା କୋଠା ଯେଉଁ ଆମର MLA ବା ପୂର୍ବତନ MLA ବାବୁ କହିଗଲେ, ସେମାନେ ନେଇଯାଇଛନ୍ତି ତାଙ୍କ ମୋ କୁଡ଼ିଆ ହେଉ କି ଇନ୍ଦିରା ଆବାସ ହେଉ କି ପ୍ରଧାନମନ୍ତ୍ରୀ ଯୋଜନାରେ ଯାହା ସବୁ ଆସିଛି, ତାକୁ ନିଶ୍ଚିତ ଭାବରେ ବନ୍ଦ କରିବି। ଆଉ ସେଇ ଯେଉଁ ଗରିବ ଲୋକଙ୍କ ପାଇଁ ଆସୁଛି ଦାନ, ସେଟାକୁ ମୁଁ ବିତରଣ କରିବି। ଯାହା ସରକାରୀ କଳରେ ହେବା କଥା, ଯାହା ଅନୁଦାନ ଆସୁଛି, ସେ ଜିନିଷଟା ସଦୁପଯୋଗ କରିବି। ମୁଁ 99.99% ଅଛି, ଡେଫିନାଇଟଲି ମୁଁ ଜିତିବି।